ଯଦି ଏ ଭିଡ଼ିଓଟି ଦେଖୁଛନ୍ତି, ଧନ୍ୟବାଦ ବହୁତ, କାହିଁକି ନା ଆପଣ ଜଣେ ସିରିୟସ୍ ପିଲା, ଆପଣ ଜଣେ ସିରିୟସ୍ ବ୍ୟକ୍ତି ଯିଏକି ସତରେ ଚାହୁଁଛନ୍ତି ଇଂରାଜୀ ସ୍ପିକିଂ ସ୍କିଲ୍ ଶିଖିବା ପାଇଁ। ମୁଁ ଏତିକି ଆପଣଙ୍କୁ କନଫର୍ମ କରୁଛି, ଆଜି ଭିଡ଼ିଓରେ ନିଶ୍ଚିତ ଆପଣ continuously more than 2 to 3 minutes ଗପିବେ। ହଁ, ଠିକ ଶୁଣିଲେ ଗାଇସ୍, because ଏମିତି ଗୋଟିଏ ସୂତ୍ର ଦେବି ଗାଇସ୍, ଏମିତି ଗୋଟିଏ ଫର୍ମୁଲା ଦେବି ଯାହା ମାଧ୍ୟମରେ ଇଂରାଜୀଟା ଆପଣ ଆଜି ହିଁ କହିବେ। ଯେକୌଣସି ଭିଡ଼ିଓ ଦେଖୁଛନ୍ତି ଆପଣ, ଟ୍ରାନ୍ସଲେସନ ଦେଖି ଦଉଛନ୍ତି। ମୁଁ କହୁଛି ସାର୍, ସବୁବେଳେ କହୁଛି ନା ସାର୍, ଆପଣ ଭାବୁଛନ୍ତି ନା ସାର୍, ଆମେ ଇଂଲିଶ କହିଲା ବେଳେ ସାର୍ ଓଡ଼ିଆରେ ଭାବୁଛୁ, ଇଂଲିଶରେ ଟ୍ରାନ୍ସଲେସନ କରୁଛୁ। ମୁଁ କହୁଛି ସାର୍, ମୋର ଭିଡ଼ିଓରେ କିଛି ଆବଶ୍ୟକତା ନାହିଁ। ଫାର୍ଷ୍ଟ ମାତ୍ର ଗୋଟେ ମିନିଟ୍ ଟାଇମ୍ ମତେ ଦେବେ, ଯୋଉଠି ମୁଁ ଟିକେ ବୁଝେଇବି ସାର୍ ମୁଁ କ'ଣ କନସେପ୍ଟ ଆଜି ଅଛି। ତାପରେ ସାର୍ ମୁଁ ଏତିକି ଆପଣଙ୍କୁ କନଫର୍ମ କରୁଛି, କିଛି ଓଡ଼ିଆ ଆବଶ୍ୟକ ନାହିଁ, ପୁରା ଇଂଲିଶ ଟୁ ଇଂଲିଶ ଆପଣ ଆଜି କହିବେ, ଏଠୁ ଯିବେ। ମୁଁ ଏତିକି ଆପଣଙ୍କୁ କନଫର୍ମ ମାଇ କମିଟମେଣ୍ଟ ଦଉଛି, ଆପଣ ହିଁ ଏ ଜାଗାରେ ଇଂରାଜୀ କହିବେ, ତାପରେ ଯିବେ। ତାପରେ ମୁଁ କହିଦଉଛି ଗାଇଜ, ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, because guys ପ୍ରତ୍ୟେକ ମୁହୂର୍ତ୍ତରେ ମୁଁ କିଛି ନା କିଛି ଟିପ୍ସ ଦଉଛି, ଆଉ ସେଇଗୁଡାକ ହିଁ ସାର୍ ଆପଣଙ୍କ ଟ୍ରିକ୍ସ କାମ କରିବ, ଯୋଉଟା କି ସାର୍ ଆପଣଙ୍କ ଇଂଲିଶ ସ୍ପିକିଂ ବଢେଇବ। ଏବଂ ମୁଁ ଯାହା କହିଲି ଗାଇଜ, ପ୍ରତ୍ୟେକ ଭିଡ଼ିଓ ମୁଁ ଆଜି ଭିଡ଼ିଓରେ 2 ମିନିଟ୍ ମୁଁ ଟାର୍ଗେଟ କଲି, ଆପଣ 2 ମିନିଟ୍ କହିବେ। ଏବଂ ଆଟ୍ the end ଗୋଟେ ରିକ୍ୱେଷ୍ଟ, ନିଜ ଟାଇମର ବାହାର କରିବେ, ମୁଁ ଯୋଉ ଟେକ୍ନିକ କହିଲି ସେଇ ଟେକ୍ନିକରେ କହିବେ। କହିସାରିଲା ପରେ ମତେ ଆଟଲିଷ୍ଟ ପଠେଇବେ, ସାର୍ କେତେ ମିନିଟ୍ ହେଲା, 2 ମିନିଟ୍ ହେଲା କି 3 ମିନିଟ୍ ହେଲା କି 4 ମିନିଟ୍ ହେଲା, 5 ମିନିଟ୍ ହେଲା, ଲେଖି ପଠେଇବେ। ମୁଁ ତ ଗ୍ୟାରେଣ୍ଟି ମାରିଛି 2 ମିନିଟ୍ରୁ ଅଧିକା ଆପଣ କହିବେ। ତଥାପି କେତେ ସମୟ କହିଲେ ଆପଣ ଇଂଲିଶ ମୋ ଫର୍ମୁଲାରେ ମତେ ସରିଗଲା ପରେ ଭିଡ଼ିଓ, ମାନେ ଆପଣ ପ୍ରାକ୍ଟିସ କଲା ପରେ କମେଣ୍ଟରେ ପଜିଟିଭଲି ଲେଖିକି ଦେବେ। ମୁଁ ଏତିକି ପ୍ରମିସ କରୁଛି, ମୁଁ ଆପଣଙ୍କ କମେଣ୍ଟରେ ପର୍ସନାଲି ରିପ୍ଲାଏ ଦେବି। That is my commitment. କିନ୍ତୁ ଆପଣ ଭୁଲିବେନି ଆପଣଙ୍କ କମିଟମେଣ୍ଟଟାକୁ। ଆଜି ଏଇ ଭିଡ଼ିଓଟି ଆସିଲା ପରେ ନିଜେ ଦେଖିବେ କେତେ ମିନିଟ୍ ଆପଣ ଇଂଲିଶ କହିଲେ, କାରଣ ମୁଁ 2 ମିନିଟ୍ କହିଛି, ଆପଣ 2 ମିନିଟ୍ରୁ ଅଧିକା ନିଶ୍ଚିତ କହିବେ। ତ ଚ୍ୟାଲେଞ୍ଜ ରେଡି? ଓକେ, ଚ୍ୟାନେଲଟି ସବସ୍କ୍ରାଇବ କରିସାରିଲେଣି ତ? ଆଉ ଏକୁଟିଆ ଦେଖନ୍ତୁନି, ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ଖାଲି ଏକୁଟିଆ ଶିଖିଲେ ହବନି, ମୁଁ ଶିଖିକି ଆପଣଙ୍କୁ ଶିଖଉଛି, ଏଣିକି ଆପଣ ଶିଖିକି ଆଉ ଜଣଙ୍କୁ ଶିଖେଇବେ ନା, ସିଫ୍ଟ ହବା ଦରକାର। ରେଡି? ଚାଲ ଗାଇସ୍, ଷ୍ଟାର୍ଟ କରିବା। ବନ୍ଧୁମାନେ, ମୁଁ ଯଦି ଏଠି ହି ଲେଖୁଛି, ଧ୍ୟାନ ଦେଇ ଦେଖନ୍ତୁ, ହି ଲେଖିଲି। ମୁଁ ଯଦି କହୁଛି ପୁରା ସରଳ ସରଳ ଭାଷାରେ, ମୁଁ ଧୀରେ ଧୀରେ କହୁଛି, ବୁଝନ୍ତୁ ସାର୍। ମୁଁ କହିଲି ସେ ପଢେ, ହି ରିଡ୍ସ ହେଲା। ଆଚ୍ଛା, ସେ ଜାଗାରେ ମୁଁ ହି ଲେଖିଛି, ସି ମଧ୍ୟ ଲେଖିପାରିବି ଯଦି ଫିମେଲକୁ କନସିଡର କରୁଛି, ସି ରିଡ୍ସ ହେଇଗଲା। ଆଚ୍ଛା, ଏଇଠି କହିଲି ସେ ପଢେ ବହି, ହି ରିଡ୍ସ ବୁକ୍। ସେ ପଢେ ନ୍ୟୁଜ ପେପର। ଜାଣିପାରୁଛନ୍ତି? ପୁରା ସରଳ ଭାଷାରେ ମୁଁ କହୁଛି, ଗୋଟେ ପରେ ଗୋଟେ କହୁଛି, କେମିତି କହିବେ ତା ସୂତ୍ରଟା କହୁଛି। ସେ ପଢେ ବହି ନା ହି ରିଡ୍ସ ବୁକ୍। ସେ ପଢେ ନ୍ୟୁଜ ପେପର ନା she reads newspaper. ସେ ପଢେ ବହି ସ୍କୁଲରେ, he reads book. ଜାଣିହେଲା? ସେତିକି, ଅଧିକା କିଛି ନୁହେଁ। ସେ ପଢେ ବହି ସ୍କୁଲରେ, କାମ ସରିଲା। ସେମିତି ସେ ପଢେ ନ୍ୟୁଜ ପେପର କଲେଜରେ, ଇନ ଦ କଲେଜ। ଏତିକି, ବେଶୀ ନାହିଁ ସାର୍। ଏଠି ଗୋଟେ ନାଁଟା ମୁଁ ଲେଖୁଛି, ମନେ ରଖିଥିବେ, ଏମାନେ ହଉଛନ୍ତି ଥର୍ଡ ପର୍ସନ। ତିନିଟା ପର୍ସନ ଅଛି ଇଂଲିଶରେ। ଫର୍ଷ୍ଟ ପର୍ସନ ହେଲା sir I, we. Second person ହେଲା ସାର୍ you. Third ପର୍ସନରେ ସାର୍ ମନେ ରଖିଥାନ୍ତୁ ଦେ ଯିବ, କିନ୍ତୁ ଦେଟା ମନେ ରଖିଥିବେ ପ୍ଲୁରାଲ ଆଉ third person plural number, କାରଣ ଦେ ମାନେ ସେମାନେ। କିନ୍ତୁ ଥର୍ଡ ପର୍ସନ ସିଙ୍ଗୁଲାର କିଏ? ହି, ସି କିମ୍ବା ସାର୍ ଆପଣ ଯଦି କାହା ନାଁ ଲେଖୁଛନ୍ତି କିମ୍ବା ଇଟ୍ ଲେଖୁଛନ୍ତି। ଇଟ୍ଟା ଆମର ଆନିମଲ ପାଇଁ କିମ୍ବା ଯାହାର ଜୀବନ ନଥାଏ, ନନ୍ ଲିଭିଂ ଥିଙ୍ଗସ୍ ପାଇଁ ବ୍ୟବହାର କରୁଛୁ ଆମେ। ଏ ତିନିଟା ଏକ ଫାର୍ଷ୍ଟ ଆଜି ଏକ୍ଜାମ୍ପଲ ଦବା, ଧୀରେ ଧୀରେ ମୁଁ ସବୁତକ ଏକ୍ସପ୍ଲେନ କରିବି। ବଟ୍ ଆଜି କଣ ଟାର୍ଗେଟ କମ୍ପ୍ଲିଟ କରିକିନା ଯିବି। ଆଚ୍ଛା, ଗୋଟେ ନାଁଟା ବସିବ, ମନେ ରଖିଥାନ୍ତୁ, ଏମାନେ ଯେତେବେଳେ ବସିବେ, ଏଇ ଯୋଉ third person singular number, he, she ଆଉ ନା, ଏମାନେ ଭର୍ବରେ ଏସ୍ ନିଅନ୍ତି।
କାହିଁ କହିଲେ ମାନେ third person singular number, plural number they ନବନି। ତ ଏଠି ନା ଯଦି ଲେଖିଲି ରାଜ, ରାଜ ପଢେ ନଭେଲ, Raj reads novel. ଅଫିସରେ ବେଶୀ କିଛି ନାହିଁ ସାର୍, ଛୋଟ ଜିନିଷଟା ବୁଝେଇଲି। ଯଦି ମନେ ରଖିଥିବେ, ଥାର୍ଡ ପର୍ସନ ଆପଣ ନଉଛନ୍ତି, ଭର୍ବରେ ଏସ୍ ଟି ବସେଇଦେବେ ରେଗୁଲାର ଆକ୍ସନରେ। ସବୁଦିନ ପଢେ, ଡେଲି ପଢେ, ସେଇ ଜାଗାରେ ଆପଣ ଭର୍ବରେ ଏସ୍ ଲଗେଇବେ। ଏତିକି ବୁଝିଲେ ସାର୍? ବେଶୀ ନାହିଁ। ଏବେ ମୁଁ ସ୍ପିକିଂ ସେସନ ଷ୍ଟାର୍ଟ କରିବି। ଏଣିକି ଟାର୍ଗେଟ ସାର୍, ଗୋଟେ ଫର୍ମୁଲାଟା କହିବି। ଫର୍ମୁଲାଟା ଆପଣ ଆପ୍ଲାଏ କରିକିନା ଆଜି କେତେ ସମୟ ଗପିବେ ମତେ ପଠେଇବେ। ଫାଷ୍ଟ ମୁଁ ଗପିଦେବି, ତାପରେ ଆପଣଙ୍କ ପାଳି ଆସିବ। ରେଡି? ଷ୍ଟାର୍ଟ କରିବା। ବନ୍ଧୁମାନେ, ଏବେ ଧ୍ୟାନ ଦେଇ ଦେଖନ୍ତୁ। ହି, ସି, ନା ମନେ ରଖିଥାନ୍ତୁ, ଏମାନେ ଯେହେତୁ ଥର୍ଡ ପର୍ସନ, ଭର୍ବରେ ଏସ୍ ଲଗେଇବେ। ମୁଁ ଅବଜେକ୍ଟ ଲେଖିଛି, ଲାଷ୍ଟରେ ଗୋଟିଏ ପ୍ଲେସ୍ ଲେଖିଛି ସାର୍, ମାର୍କେଟ। ଏବେ ମୁଁ କହୁଛି, ଆପଣମାନେ ଧ୍ୟାନ ଦେଇ ଦେଖନ୍ତୁ, ବୁଝନ୍ତୁ, କିଛି ଟ୍ରାନ୍ସଲେସନ କରିବାକୁ ପଡ଼ିବନି। ମୁଁ ଆଜି ଏତିକି ଗ୍ୟାରେଣ୍ଟି ଦଉଛି, ଆପଣ ଇଂଲିଶ ଟୁ ଇଂଲିଶ ପୁରା କହିବେ। 2 ମିନିଟ୍ ମାଇ ଟାର୍ଗେଟ, ତାପରେ କହିଲେ ବଢିଆ କଥା ସାର୍। ଆଉ 2 ମିନିଟ୍ ଯଦି କହିଦେଲେ ନା ସାର୍, କିଛି ଟ୍ରାନ୍ସଲେସନ କରିବାକୁ ପଡ଼ିବନି ସାର୍। ଆପଣ ଇଂରାଜୀରେ କଣ୍ଟିନ୍ୟୁଅସଲି ଆଜି କହିବେ, ସେଇଟା ମୋର ଆଜି କମିଟମେଣ୍ଟ ସାର୍। କରିକିନା ଛାଡ଼ିବେ। ଏଇଟା ହିଁ ଫର୍ମୁଲା ସାର୍। ମୁଁ ଥରେ କରୁଛି, ଆପଣ ମତେ ଦେଖନ୍ତୁ। ଆଚ୍ଛା, ଷ୍ଟାର୍ଟ କଲି। ସବଜେକ୍ଟ ଅଛି, ଭର୍ବ ଅଛି, ଅବଜେକ୍ଟ ଅଛି, ଏଠି ଗୋଟେ ପ୍ଲେସ୍ ଟା ଦେଇଛି, ରାଇଟ୍? ଦେଖନ୍ତୁ, "He buys pen in the market" ହେଲା। ତା ମାନେ ସେ ପେନ୍ କିଣେ ମାର୍କେଟରେ। ତା ମାନେ ଏଇଆ, କିଛି ମାନେ ଦରକାର ନାହିଁ। ମୁଁ ପୁରା ସେଣ୍ଟେନ୍ସ ଯାହା କହିଛି ଠିକ ହବ। ଭର୍ବରେ ଖାଲି ଏସ୍ ଲଗେଇବେ ସାର୍। ସବଜେକ୍ଟ ଲେଖା ହେଇଛି, ଭର୍ବ ଲେଖା ହେଇଛି, ଅବଜେକ୍ଟ ଲେଖା ହେଇଛି, ପ୍ଲେସଟା ସେପଟେ ଅଛି। ରେଡି? ଷ୍ଟାର୍ଟ କରିବା। He buys pen in the market. He buys marker in the market. He buys mobile in the market. He buys laptop in the market. He sells pen in the market. He sells marker in the market. He sells mobile in the market. He sells laptop in the market. She buys pen in the market. She buys marker in the market. She buys mobile in the market. He buys laptop in the market. Here. She sells pen in the market. She sells marker in the market. She sells mobile in the market. She sells laptop in the market. Okay. Raj, name with Raj buys pen in the market. Raj buys marker in the market. Raj buys mobile in the market. Raj buys laptop in the market. Okay. Raj sells pen in the market. Raj sells marker in the market. Raj sells mobile in the market. Raj sells laptop in the market. କିଛି କଷ୍ଟ ଲାଗିଲା? କିଛି କଷ୍ଟ ନାହିଁ। ମୁଁ କହିଲି ଆପଣ ଧୀରେ କୁହନ୍ତୁ। କିଛି ମୁଁ କହୁଛି 2 ମିନିଟ୍ କଣ ସାର୍, ଆପଣ 5 ମିନିଟ୍ ନଉନାହାନ୍ତି କି 3 ମିନିଟ୍ ନଉନାହାନ୍ତି। ଜଲ୍ଦି ଜଲ୍ଦି କହି ସାର୍, ଗୋଟେ ମିନିଟ୍ରେ ସାରିଲେ କିଛି ଅସୁବିଧା, ବଟ୍ ରିଦିମରେ କହିବେ ସାର୍ ଯଦି ଧୀରେ ଧୀରେ 2 ମିନିଟ୍ ହବ। କିନ୍ତୁ ମୋ ଟାର୍ଗେଟ କଣ ସାର୍? ଆପଣ ଇଂଲିଶ ଆଜି କହିବେ ସାର୍। ମୋ ଫର୍ମାଟରେ ଯଦି ଯିବେ, ମୁଁ କହୁଛି ସାର୍, ଆପଣଙ୍କର ଇଂଲିଶ କହିଦେବି। ଆପଣ ବ୍ଲାଇଣ୍ଡଲି ଫଲୋ କରନ୍ତୁ ସାର୍। 10 ବର୍ଷ ହେଲା ସାର୍ ସିଷ୍ଟମ ଚଲେଇଛି। ଫାଷ୍ଟ ଆପଣଙ୍କ ନର୍ଭସନେସ୍ ଯାଉ ସାର୍। ସାର୍, ଶବ୍ଦ ମୋର, ଆପଣ ରାତି କ୍ଲାସ୍ କରୁନାହାନ୍ତି, ରାତି 10ଟାରେ କ୍ଲାସ୍ ହଉଛି ସାର୍। ସେତେବେଳେ ଅଟୋମେଟିକାଲି ସାର୍ ଆପଣ ଗ୍ରାମାର ଶିଖିଯିବେ। କଥା ମୋର ବାହାରିବା ଦରକାର ସାର୍। ମୁଁ କଥା ମୋର ବାହାର କରୁଛି, ସେପଟେ ଗ୍ରାମାର କ୍ଲିୟର ହଉଛି, ଦେଖିବେ ତାପରେ ସାର୍ ଅଟୋମେଟିକାଲି ଇଂଲିଶ କହିବେ ଆପଣ। ଜାଣିପାରିଲେ ଆପଣ ସାର୍? ଯେତେ ଗ୍ରାମାର ଶିଖିଲେ ମଧ୍ୟ ଯଦି ଇଂରାଜୀ କହିବେନି, ତାହେଲେ ସାର୍ ହବନି sir. You need to speak English, sir. To enhance your communication, you need to speak English. Sir, ଆପଣ ପହଁରିବାକୁ ଚାହୁଁଛନ୍ତି, ଆଉ ଯଦି ଆପଣ ସାର୍ ମାନେ ବହିରେ ପାଠ ପଢିବେ ସାର୍, ହାତ କେମିତି ବୁଲେଇବେ, ଗୋଡ କେମିତି ବୁଲେଇବେ, ଆପଣ ପହଁରି ଶିଖିଯିବେ ସାର୍? ନଈରେ ଡେଇଁବାକୁ ପଡିବ କି ଗଡିଆରେ ଡେଇଁବାକୁ ପଡିବ, ଦି ଚାରି ବୁନ୍ଦ ପାଣି ବି ପିଇବାକୁ ପଡିବ, ତାପରେ ଯାଇ ଆପଣ ପହଁରା ଶିଖିବେ। ସିଷ୍ଟମ ସେଇଆ ସାର୍। ଏ ଜାଗାରେ ମୁଁ ସେୟା କରୁଛି, ଆପଣଙ୍କୁ କହିବା ପାଇଁ ମୁଁ କହୁଛି, ଆପଣ କୁହନ୍ତୁ। ହେଲା ସାର୍, 2 ମିନିଟ୍ ଜାଗାରେ ଯଦି 3 ମିନିଟ୍ ହେଇଗଲା ସାର୍, ଅସୁବିଧା କଣ ଅଛି? ବଢିଆ କଥା ସାର୍। ବର୍ଦି ଆଉ ଟିକେ ଜଲ୍ଦି ଜଲ୍ଦି କହି ଆପଣ ଦେଢ ମିନିଟରେ କହିଲେ ଆହୁରି ବଢିଆ କଥା। କିନ୍ତୁ ସାର୍ କୁହନ୍ତୁ ଆପଣ, ଆପଣଙ୍କ ମୁହଁରୁ କଥାଟା ବାହାରି କରିବା ଦରକାର। ଥରେ ବାହାରିଗଲା ଯଦି ସାର୍, ଗ୍ୟାରେଣ୍ଟି ମାରୁଛି ସାର୍, ଆପଣଙ୍କୁ ବହୁତ ସାଟିସ୍ଫାକ୍ସନ ଲାଗିବ। ଆଉ ସେ ସାଟିସ୍ଫାକ୍ସନଟା ହିଁ ସାର୍ ଧୀରେ ଧୀରେ ରିଫ୍ଲେକ୍ସନ ହବ ଏବଂ ସେ ରିଫ୍ଲେକ୍ସନରେ ସାର୍ ଆପଣ କନଫିଡେନ୍ସ ପାଇବେ। ଜାଣିପାରିଲେ? ବହୁତ ସ୍ମଲ୍ ଜିନିଷଟା କହିଲି। ଏଇ ସୂତ୍ରଟା ଆପଣ କରନ୍ତୁ ସାର୍, କିଛି ଭାବିବେନି। ଏ ଜାଗାରେ ବାୟ ସେଲ୍ ଜାଗାରେ ଆପଣ ଆଉ ଗୋଟିଏ ୱାର୍ଡ ଆଡ୍ କରିଦିଅନ୍ତୁ, ଆହୁରି ବଢିଯିବ ସାର୍।
ଅବଜେକ୍ଟ ଆଡ୍ କରିଦିଅନ୍ତୁ, ପ୍ଲେସ୍ ଆଡ୍ କରିଦିଅନ୍ତୁ, ଆହୁରି ବଢିଯିବ। ମୁଁ କହୁଛି ଏତିକି, ଏଇ ଫର୍ମାଟଟା ଖାଲି କୁହନ୍ତୁ, କିଛି କୁହନ୍ତୁନି ସାର୍, ଖାଲି କୁହନ୍ତୁ, କିଛି ଭାବନ୍ତୁନି ସାର୍। ସାର୍ ସବୁ simple sir, life starts with simple things. ମୁଁ ଫାଷ୍ଟ ଦିନ ସାର୍ ଯଦି କମ୍ପ୍ଲେକ୍ସ ଜିନିଷ ଷ୍ଟାର୍ଟ କରିଦେବି, ଆପଣଙ୍କ ମୁଣ୍ଡ କାମ କରିବନି ସାର୍। ମୁଁ ଯଦି ଏଟାକୁ ଆହୁରି ମଧ୍ୟ ଆହୁରି ଅଧିକା ଅବଜେକ୍ଟ ପୁରେଇଦେବି, ଆହୁରି ଅଧିକା ଭର୍ବ ପୁରେଇଦେବି, ଆପଣ କନଫ୍ୟୁଜ ହେଇଯିବେ। ଦରକାର ନାହିଁ ସାର୍। ଫାଷ୍ଟରୁ ସାର୍ ପୁରା ସ୍ଲୋରେ ଶିଖିବା, ପୁରା ଧୀରେ ଶିଖିବା ସାର୍। ତାପରେ ସାର୍ ପଜିଟିଭ ନେଗେଟିଭ ଏପଟ ସେପଟ କରି ଆଗକୁ ଯିବା। ଏତିକି କରନ୍ତୁ ସାର୍, ମୁଁ ଏତିକି କନଫର୍ମ କରୁଛି ଆପଣଙ୍କୁ ସାଟିସ୍ଫାକ୍ସନ ଲାଗିବ। ଆଉ କମେଣ୍ଟ ବକ୍ସରେ ମୋତେ ଲେଖିକି ପଠାନ୍ତୁ ସାର୍। କେତେ ମିନିଟ୍ ହେଲା? ରହିଲି ଗାଇସ୍, ଆପଣଙ୍କ କମେଣ୍ଟକୁ ଅପେକ୍ଷା କରି ରହିଛି। ଯଥାଶୀଘ୍ର ପଠାନ୍ତୁ ସାର୍, ଚାହିଁଛି, ଅପେକ୍ଷା କରୁଛି। ଓକେ।